ମାଇ ଡିଅର୍ ପିଲାମାନେ, ମୁଁ ତୁମର ପାଢ଼ୀ ସାର୍ welcome କରୁଛି ପାଢ଼ୀ ନଲେଜ ହବ୍କୁ। ଗୋଟେ କମ୍ପିଟେଟିଭ୍ ଆସ୍ପିରାଣ୍ଟର ଦୁଃଖ କେବଳ ଗୋଟେ କମ୍ପିଟେଟିଭ୍ ଆସ୍ପିରାଣ୍ଟ ହିଁ ବୁଝିପାରିବ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓଟିକୁ ଶେଷ ଯାଏଁ ଶୁଣନ୍ତୁ। ଯେତେବେଳେ ଗୋଟେ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଆସିଥାଏ, ସେ ମନରେ ଅନେକ ଆଶା ନେଇକି ଆସିଥାଏ। ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ଯେ ପିଲା ବି ପ୍ରିପାରେସନ୍ କରନ୍ତି, ସମସ୍ତଙ୍କ ମନରେ ଥାଏ ଆମେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରେ ଯାଇ କମ୍ପିଟେଟିଭ୍ ପ୍ରିପାରେସନ୍ କରିବୁ। ଆଉ ଫାଷ୍ଟ ଫାଷ୍ଟ ତ ଭାରି ମଜା ଲାଗେ, ପୁରା ମୋଟିଭେଟ୍ ହେଇକି ପୁରା ଘରେ କହିକି ଆସିଥାଉ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବୁ ଆଉ ଗୋଟେ ସରକାରୀ ଚାକିରି କରିବୁ, ଗଭର୍ଣ୍ଣମେଣ୍ଟ ଜବ୍। ଫାଷ୍ଟ 2-3 ମାସ ବଢ଼ିଆ ଚାଲିଥାଏ, ଘରେ ପଇସା ଦିଅନ୍ତି, ସୁନ୍ଦର ଭାବରେ ପ୍ରିପାରେସନ୍ ଚାଲିଥାଏ। ଆମକୁ ଲାଗୁଛି ଆମେ ପାଠ ପଢ଼ୁଛୁ, ସକାଳୁ ରାତି ତମାମ ବସି ପାଠ ପଢ଼ୁଥିବୁ। ହଁ, ଯେତେବେଳେ ଭୁବନେଶ୍ୱର ଆସିଲି ନା, ନୂଆ ନୂଆ ଭାବିଲି ପାଠ ରୁମ୍ରେ ପଢ଼ି ହେବନି, ନା ନା ରୁମ୍ରେ ପଢ଼ି ହେବନି, ଆମକୁ ଲାଇବ୍ରେରୀ ନିହାତି ଯିବାକୁ ପଡ଼ିବ। ତ ତାପରେ ଲାଇବ୍ରେରୀରେ ପାଠ ପଢ଼ା ହେଲା, ପ୍ରିପାରେସନ୍ ଚାଲିଲା। ସାର୍ଙ୍କ ଲେକ୍ଚରକୁ ଲ୍ୟାପଟପ୍ରେ ହେଉ କି ମୋବାଇଲରେ ହେଉ ବସି ଆମେ ଦେଖିଲୁ। ଆମକୁ ଲାଗିଲା ଆମର ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି। ଭିଡ଼ିଓ ଦେଖା ହେଇଥାଏ, ନୋଟ୍ ବନା ହେଉଥାଏ, ନା ସେଟାକୁ ରିଭିଜନ୍ କରାଯାଉଛି ନା ତାକୁ ଆସି ଘରେ ଆହୁରି ଦେଖାଯାଉଛି। ଏଇଭଳିଆ 6 ମାସ ପଳେଇଲା, 7 ମାସ ପଳେଇଲା, 8 ମାସ ପଳେଇଲା। ଯେତେବେଳେ ଟିଚରଙ୍କର କୋର୍ସ କମ୍ପ୍ଲିଟ୍ ହେଇଗଲା, ଆମର ବି ପୁରା ନୋଟ୍ ଟିପଣ ଟିପଣ ହେଇକି ପୁରା ନାଲି ନୀଳ ପେନ୍ରେ ପୁରା ଆମେ ରଙ୍ଗେଇ ଦେଇଛୁ ନୋଟ୍କୁ, କିନ୍ତୁ ନା ସେ ନୋଟ୍କୁ ଆମେ କମ୍ପ୍ଲିଟଲି ରିଭିଜନ୍ କରିଛୁ, ବାସ୍ ଲେଖା ହେଇଛି, ତାପରେ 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 ଲେଖା ହେଇଯାଇଛି। ଆଜି ପ୍ରଥମ କ୍ଲାସ୍ କରୁ, ଦେନ୍ ଦ୍ୱିତୀୟ କ୍ଲାସ୍କୁ କରୁ, ତୃତୀୟ କ୍ଲାସ୍ କରୁ, ଏମିତି କଣ୍ଟିନ୍ୟୁ ନୋଟ୍ ଚାଲେ, ନା କି ସେ ପ୍ରଥମ କ୍ଲାସ୍ର ରିଭିଜନ୍, ଦ୍ୱିତୀୟ କ୍ଲାସ୍ର ରିଭିଜନ୍, ଏଇଭଳି ଭାବେ ଆମେ କ'ଣ କରୁ ନା ପଢ଼ିଥାଉ। କିନ୍ତୁ ନା ସେ ବ୍ୟାକ୍କୁ ଆମେ ରିଭିଜନ୍ କରୁ। ଆମକୁ ବି କେହି କହିବାକୁ ବି କେହି ନଥିଲେ। ଯେତେବେଳେ ପ୍ରିପାରେସନ୍କୁ ଆସିଥିଲେ ନା, ସେତେବେଳକୁ ଆମକୁ କେହି କହିବାକୁ ନଥିଲେ। ଖାଲି କହିଥିଲେ କି ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ସେ ରେଲୱେ ହେଉ ନା ବ୍ୟାଙ୍କିଙ୍ଗ ହେଉ ନା SSC ହେଉ, କେଉଁଟାକୁ ଗୋଟେ ଧରିକି ଆମେ ପ୍ରିପାରେସନ୍ କରୁ। ପୁରା ଜୋସ୍ ଜୋସ୍ ଥାଏ କେମିତି 6 ମାସରୁ ବର୍ଷ ଭିତରେ ପ୍ରିପାରେସନ୍ ପୁରା କରିକି ପୁରା ଗଭର୍ଣ୍ଣମେଣ୍ଟ ଚାକିରିଟା ଗୋଟେ କରିଦେବୁ। ଘରୁ ପଇସା ଆସୁଥାଏ ମାସକୁ ମାସ। ଧୀରେ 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 ବର୍ଷ ପରେ ବର୍ଷ ବିତିଗଲା, ବର୍ଷେ ଗଲା, 2 ବର୍ଷ ଗଲା, ଘର ଲୋକମାନଙ୍କର ମଧ୍ୟ ଧୀରେ ଧୀରେ କ'ଣ ପରିବର୍ତ୍ତନ ସେମାନେ ଦେଖାଗଲେ। କେବଳ ବାପା ବୋଉଙ୍କୁ ଛାଡ଼ି ଅନ୍ୟ ବନ୍ଧୁବାନ୍ଧବ, ଇଭେନ୍ ବଡ଼ବାପାଙ୍କ ଝିଅ ହେଉ, ବଡ଼ବାପାଙ୍କ ପୁଅ ହେଉ, ମାମୁଁ ଝିଅ, ମାମୁଁ ପୁଅ, ମାଉସୀ ପୁଅ, ଯାହା ବି ହେଉ, କେବଳ ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ତୁମ ପ୍ରତି ଗୋଟେ ନୀଚ ଚିନ୍ତାଧାରା ଆସିଗଲା। ମାନେ ତୁମମାନଙ୍କୁ ଦେଖିଲେ ସେମାନେ ଗୋଟେ ଅଲଗା ନଜରରେ ଦେଖିବେ, ଆରେ ପ୍ରିପାରେସନ୍ କରୁଛି, କିଛି ହେଉନି। ଧୀରେ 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 ଘରକୁ ଯିବା ବି ବନ୍ଦ ହେଇଗଲା। ଘରକୁ ଯିବାକୁ ଇଚ୍ଛା ଥିଲେ ବି ଇଚ୍ଛା ମରିଯାଏ, କାଳେ ଗାଁରେ କିଏ ପଚାରିଦେବ କି। ଯେତେବେଳେ ନୂଆ ନୂଆ ଯାଇଥିବ ତ ଭାରି ଜୋସ୍ରେ କହୁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛୁ ଭୁବନେଶ୍ୱରରେ। ଯେତେବେଳେ ପ୍ରିପାରେସନ୍ 2ରୁ 2.5 ବର୍ଷ, 3 ବର୍ଷ ହୋଇଯାଏ, ନିଜ ଉପରେ ବି କନଫିଡେନ୍ସ ଆସିବା, ମାନେ କନଫିଡେନ୍ସଟା ନିଜ ଉପରେ ବି ଆସିବା ବନ୍ଦ ହେଇଯାଏ। ଆରେ ମୁଁ ପାରିବି ତ, ଏଇ ଗଭର୍ଣ୍ଣମେଣ୍ଟ ଜବ୍ ମୁଁ କ୍ଲିୟର କରିପାରିବି ତ, ଏଇଭଳିଆ ଅନେକ ସାରା ପ୍ରଶ୍ନ ଆସେ। ସେମିତି ପଢ଼ିଥାଉ, ଗୋଟେ ଟିଚରଙ୍କୁ ମ୍ୟାଥ୍ କମ୍ପ୍ଲିଟ୍ ହେଇନି କି ନାହିଁ, ପୁଣି ଆଉ ଗୋଟେ ସିଏ ଆସି କହିଦେବ, ଆରେ ମୁଁ ମ୍ୟାଥ୍ ରାକେଶ ଯାଦବଠୁ ପଢ଼ିଛି, କିନ୍ତୁ ମୁଁ ପଢ଼ିଥିବି ଆଦିତ୍ୟ ରଞ୍ଜନଠୁ। ସିଏ ରାକେଶ ଯାଦବ କହିଯିବ, ମୋ ମନ ଭିତରେ କନଫିଡେନ୍ସ ଡାଉନ୍ ହେଇଯିବ, ଆରେ କାରେ ସିଏ ଭଲ ସ୍କୋର କରିଦେବ କି, ମୁଁ ପୁଣି ଆଦିତ୍ୟ ରଞ୍ଜନ କୋର୍ସ କମ୍ପ୍ଲିଟ୍ କରିନଥିବି, ରାକେଶ ଯାଦବର ଦେଖିବି। ଏଇସବୁ ଭୁଲ ଆମ କମ୍ପିଟେଟିଭ୍ ପିଲାମାନଙ୍କ ଭିତରେ ଷ୍ଟାର୍ଟିଂରେ ହୁଏ, ଯାହାଫଳରେ ଆମର ପ୍ରିପାରେସନ୍ଟା ଆମେ ଜାଣିପାରିବାନି କେତେବେଳେ 2ରୁ 3 ବର୍ଷ, 4 ବର୍ଷ, 5 ବର୍ଷ ମଧ୍ୟ ହେଇଯାଏ। ବେଳେବେଳେ ଆମେ କ'ଣ ପ୍ରିପାରେସନ୍ କରୁଥିବା, କିନ୍ତୁ ଆମେ ସକ୍ସେସ୍ ପାଇପାରିବା ନାହିଁ। ଛାଡ଼, ସେ ଯାହା ବି ହେଉଛି, ଦୁଃଖ କ'ଣ ନା ଏଇଗୁଡ଼ା ହିଁ ଦୁଃଖ। ବେଳେବେଳେ ଆମେ ଖାଇନଥାଉ, ଘର ଲୋକ ବୋଉ ଫୋନ୍ କରି କହେ, ଆରେ ବାବାରେ ଖାଇଛୁ? ପେଟରେ ଦାନା ନଥିବ, କିନ୍ତୁ ଆମେ କହିବୁ ହଁ ବୋଉ ଖାଇଛି। ତାପରେ ସେ ପଚାରିଦେବ, ଆରେ କ'ଣ ଖାଇଛୁ? ସାଙ୍ଗମାନେ ଯଦି ବିଶ୍ୱାସ କର, ଯଦି ସତରେ ଖାଇନଥିବ ନା, ତୁମେ କହିବ ଆରେ ବୋଉ ଖାଇଛି ପା, ଭାତ, ଡାଲି, ଭଜା, ତରକାରୀ, ପାମ୍ପଡ଼ ଏସବୁ କରି ଖାଇଛି। ବେଳେବେଳେ ଘର ଲୋକଙ୍କୁ ମଧ୍ୟ ଲୁଚିବାକୁ ପଡ଼େ। କେତେ ରାତି କେତେ ରାତି ଆମକୁ ଅଖିଆ ଅପିଆରେ ଆମେ ପଢ଼ିବାକୁ ପଡ଼େ। ଆଉ ଏମିତି ତ ବେଳେବେଳେ କଷ୍ଟ ହୁଏ ଯେତେବେଳେ ରେଜଲ୍ଟ ବାହାରେ। ରେଜଲ୍ଟ ବାହାରେ, ଆଶା କରିଥିବ ଏଇଥରକ ମୋର ପ୍ରିଲିମ୍ କ୍ଲିୟର୍ ହେଇଯିବ, ମେନ୍ ଦେବି, ଡକୁମେଣ୍ଟ ଭେରିଫିକେସନ୍, ସ୍କିଲ୍ ଟେଷ୍ଟ ସବୁ ଦେଇକି ଚାକିରି କରି ଘର ଲୋକଙ୍କୁ ଫୋନ୍ କରି କହିବି। ଆଉ ସେତେବେଳେ ଦୁଃଖ ଲାଗେ ଯେତେବେଳେ ରେଜଲ୍ଟ ଦେଖ ଆଉ ରେଜଲ୍ଟ ଲିଷ୍ଟରେ ପ୍ରିଲିମ୍ ତୁମର କ୍ଲିୟର୍ ହେଇନଥିବ।
ଏହାଠୁ ବଡ଼ ଦୁଃଖ କଥା କ'ଣ ଥାଇପାରେ? ଆଉ ନିଜେ ହିଁ କବାଟ ଦେଇ କାନ୍ଦିବ, ବହେ କାନ୍ଦିବ। ୟାର, ମୁଁ ବି କାନ୍ଦିଛି। ମୁଁ ଭାବୁଛି ଆପଣମାନେ ଯେଉଁମାନେ ବି ଅଡ଼ିଓଟିକୁ ଶୁଣୁଛନ୍ତି, ନିହାତି କାନ୍ଦିଥିବେ। ଯଦି ଆପଣ ସତରେ ହୃଦୟରୁ ପ୍ରିପାରେସନ୍ କରୁଛନ୍ତି, ନିହାତି କାନ୍ଦିଥିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ଘରକୁ ଯିବାକୁ ଇଚ୍ଛା ହେଉଥିବ, ବର୍ଷେ, 6 ମାସ, 8 ମାସ ରହିକି ପ୍ରିପାରେସନ୍ କରୁଥିବେ, ଘରକୁ ଯାଇପାରୁନଥିବେ। ବାପା ବୋଉ କହୁଥିବେ, "ବାବାରେ, ଟିକେ ଆ, ଦେଖିକି ଯିବୁ", କିନ୍ତୁ ଯାଇପାରୁନଥିବେ। ହୋଲି ପଳେଇବ, ଦିୱାଲି ପଳେଇବ, ଦୁର୍ଗା ପୂଜା ପଳେଇବ, ଯାହା ବି ଫେଷ୍ଟିଭାଲ, ନା ଖଣ୍ଡେ ନୂଆ ପିନ୍ଧି ପାରୁଥିବେ, ନା ଖଣ୍ଡେ ଭଲ କିଛି ଖାଇପାରୁଥିବେ। ସେଇ ଖଣ୍ଡିଏ ବେଡ଼ସିଟ୍, ସେଇ ଖଣ୍ଡିଏ ତକିଆ ସପରା ତୁମର ରୁମ୍ରେ ଦିନ ଯାଉଥିବ। ବେଳେବେଳେ ତ ଆହାର କେନ୍ଦ୍ରରେ ଲାଇନ୍ ଲଗେଇକି ଆହାର ଖାଇବାକୁ ପଡ଼ିଥାଏ। ଘର ଲୋକଙ୍କୁ ପଚାରନ୍ତି, "ଘରେ କ'ଣ ଖାଇଛୁ?" "ବାପା, ମୁଁ ଖାଇଛି ବା। ବୋଉ, ହଁ, ମୁଁ ଆଜି ଭାତ ଡାଲି ଦୁନିଆ ତରକାରୀ ହେଇଥିଲା, ଖାଇଥିଲି।" ଆଉ ଯେତେବେଳେ ନୂଆ ନୂଆ ସଂଘର୍ଷ ଷ୍ଟାର୍ଟ ହୁଏ, ମନେ ପଡ଼ିଯାଏ ସେସବୁ କଥା। ବିନା ନିମନ୍ତ୍ରଣରେ ବାହାଘର, ବ୍ରତଘର ଭୋଜିକି ମଣ୍ଡପରେ ଲୁଚି ଲୁଚି ଯାଇ ଖାଇଥାଉ, କାଳେ କିଏ ଦେଖିଦେବ କି। ପୁରା ଟିପଣ ଟାପଣ, ପୁରା ଚୟନ ଚିକଣ ହେଇକି ଆମେ ନୂଆ ଡ୍ରେସ୍ ଆଉ ପୁରା ଭଲ ଡ୍ରେସ୍, ପୁରା ଆମର ବୁଟ୍ ସୁଟ୍ ପିନ୍ଧିକି ଆମେ ଯାଇଥାଉ। ବରଯାତ୍ରୀ ଭିତରେ ପଶିକି ଯାଇ ମଟନ୍ ଭୋଜିଟେ କରିକି ଭୋଜିଟେ ଖାଇଦେଇକି ଆସୁ। କଷ୍ଟ ହୁଏ ଆଜ୍ଞା, କଷ୍ଟ ହୁଏ, କିନ୍ତୁ ଏ କଷ୍ଟଟାକୁ ସେଇ ପିଲା ହିଁ ବୁଝିପାରିବ ଯିଏ ପ୍ରିପାରେସନ୍ କରୁଛି। ଗୋଟେ ଆସ୍ପିରାଣ୍ଟ ହିଁ ବୁଝିପାରିବ ଗୋଟେ ଆସ୍ପିରାଣ୍ଟର ଦୁଃଖ, ନହେଲେ ଅନ୍ୟମାନଙ୍କୁ ତ କାହାଣୀ ଲାଗିବ। କ'ଣ ଆଜ୍ଞା, ମୁଁ ଠିକ୍ କହୁଛି ନା? ଏବେ ଯାଏଁ ଯଦି ଆପଣ ଏଇ ଭିଡ଼ିଓଟିକୁ ଶୁଣୁଛନ୍ତି, ଅଡ଼ିଓଟିକୁ ଶୁଣୁଛନ୍ତି, ଆପଣଙ୍କର ସେଇ ଆସ୍ପିରାଣ୍ଟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯିଏ ସତରେ ପ୍ରିପାରେସନ୍ କରୁଛି। ଏମିତି ଅନେକ କାହାଣୀ ଅଛି, ମାନେ ଅନେକ କିଛି କଥା ଅଛି, କାହାଣୀ ତ ନୁହଁ, ବହୁତ କିଛି କଥା ଅଛି, କହି ହେଉନି। ଯଦି ଆପଣଙ୍କ ଅଡ଼ିଓଟି ଭଲ ଲାଗୁଛି, ଅଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହା କହିଲି ମୁଁ ଠିକ୍ କହିଲି ନା କିଛି ଭୁଲ କହିଲି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନିହାତି। ଯଦି ଆପଣ ଭଲ ଲାଗିବ, ମୁଁ ଆହୁରି ଅନେକ କଥା କହିବି। ଆଉ ଆପଣମାନେ ମଧ୍ୟ ଗୋଟେ କହି ରଖୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଅନେକ ସାରା ପାଠ ମଧ୍ୟ ପଢ଼ିବେ, ଗୁରୁତ୍ୱପୂର୍ଣ୍ଣ କନସେପ୍ଟ ଜାଣିବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ପାଢ଼ୀ ନଲେଜ ହବ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ମୋଟିଭେସନ୍ ଭିଡ଼ିଓ ସହିତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଆଗାମୀ ଏକ୍ଜାମ୍ ପାଇଁ କ୍ଲାସେସ୍ ମଧ୍ୟ ଆପଣମାନେ ପାଇପାରିବେ। ସମସ୍ତେ ତ ପଢ଼ାଉଛନ୍ତି ଆଜ୍ଞା, କିନ୍ତୁ ସେ କଥା ହିଁ ସେ ଫିଲ୍ କରିପାରିବ ଯିଏ ସେ ଗ୍ରାଉଣ୍ଡରୁ ଉଠିଛି, ଯିଏ ପୁରା ମାଟିକୁ ଛୁଇଁକି ଉଠିଛି, ସେ ପିଲା ହିଁ କହିପାରିବ କି ସଂଘର୍ଷ କେତେ ହେଇପାରେ। ଆଉ ଗୋଟେ କଥା କହିପାରୁଛି, ହାର୍ଡ଼ୱାର୍କ ଆଉ ଷ୍ଟ୍ରଗଲ୍ ଏ ଦୁଇଟା ଭିତରେ ବହୁତ ସାରା ତଫାତ୍। ଯେଉଁ ପିଲାଟି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ରିଲେଟ୍ କରିପାରୁଥିବେ, ନିହାତି ଜାଣିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଭଲ ଲାଗିଲା ନା, ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।